ଏସିଆ କପ୍ ପୂର୍ବରୁ ରୋହିତଙ୍କୁ ଗାଙ୍ଗୁଲିଙ୍କ ବଡ଼ ପରାମର୍ଶ। ଭାରତ ପାକିସ୍ତାନ ମ୍ୟାଚକୁ ଦିଅନି ଧ୍ୟାନ, ଗାଙ୍ଗୁଲି ରୋହିତଙ୍କୁ କଲେ ତାଗିଦ। ଏସିଆ କପ୍ ବିଜୟରେ ଦିଅ ଧ୍ୟାନ। ଏସିଆ କପ୍ ଅଗଷ୍ଟ 27ରୁ ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟ ୟୁଏଇରେ ଖେଳାଯିବ। ତେବେ ପୁରା ଦୁନିଆର ନଜର ଅଗଷ୍ଟ 28ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ହାଇ ଭୋଲ୍ଟେଜ ମୁକାବିଲା ଉପରେ ରହିଛି। ମହାମୁକାବିଲାକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ମାତ୍ର 2 ଘଣ୍ଟାରେ ହିଁ ମ୍ୟାଚ୍ର ସମସ୍ତ ଟିକେଟ୍ ବିକ୍ରି ହୋଇଯାଇଥିଲା। ହେଲେ ଏହି ମୁକାବିଲାର ପୂର୍ବରୁ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କୁ ବଡ଼ ପରାମର୍ଶ ଦେଇଛନ୍ତି। ଗାଙ୍ଗୁଲି କହିଛନ୍ତି, ଭାରତକୁ ପାକିସ୍ତାନ ବିପକ୍ଷ ମୁକାବିଲା ଉପରେ ଧ୍ୟାନ ଦେବା ପରିବର୍ତ୍ତେ ଏସିଆ କପ୍ ଜିତିବା ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବା ଉଚିତ। ସୌରଭ ଗାଙ୍ଗୁଲି ଇଣ୍ଡିଆ ଟୁଡେ ସହ ଆଲୋଚନା ବେଳେ କହିଛନ୍ତି, ମୁଁ ଏହାକୁ ଏକ ଏସିଆ କପ୍ ଭାବେ ଦେଖୁଛି। ମୁଁ ଭାରତ ବନାମ ପାକିସ୍ତାନ ନଜରରେ କୌଣସି ଟୁର୍ଣ୍ଣାମେଣ୍ଟକୁ ଦେଖେ ନାହିଁ। ମୁଁ ଚାହୁଁଛି ଆମ ଦଳ ଏହି ଚିନ୍ତାଧାରା ସହ କ୍ରିକେଟ ମଇଦାନକୁ ଓହ୍ଲାଉ। ମୁଁ ଯେବେ କ୍ରିକେଟ ଖେଳୁଥିଲି, ସେହି ସମୟରେ ଭାରତ ପାକିସ୍ତାନ ମ୍ୟାଚକୁ ଅନ୍ୟ କ୍ରିକେଟ ମୁକାବିଲା ପରି ଦେଖୁଥିଲି। ମୁଁ ସର୍ବଦା ଟୁର୍ଣ୍ଣାମେଣ୍ଟ ଜିତିବା ଉପରେ ଧ୍ୟାନ ଲଗାଉଥିଲି। ଭାରତ ଏକ ଚମତ୍କାର ଦଳ ଏବଂ ନିକଟ ଦିନରେ ଭାରତୀୟ ଦଳ ଦମଦାର ପ୍ରଦର୍ଶନ କରିଛି। ଆଶା କରୁଛି ଭାରତୀୟ ଦଳ ଏସିଆ କପ୍ରେ ମଧ୍ୟ ସେହି ଧରଣର ପ୍ରଦର୍ଶନ କରିବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏ ପର୍ଯ୍ୟନ୍ତ ଏସିଆ କପ୍ରେ 14ଟି ମୁକାବିଲା ଖେଳାଯାଇଛି। ଏଥିରୁ ଭାରତ ଆଠଟି ଜିତିଥିବା ବେଳେ ପାକିସ୍ତାନ ପାଞ୍ଚଟି ମୁକାବିଲା ଜିତିଛି। ଅଗଷ୍ଟ 28ରେ 15ତମ ଥର ଦୁଇ ଦଳ ମୁହାଁମୁହିଁ ହେବେ। ଭାରତ ଏବଂ ପାକିସ୍ତାନ ଦଳ ଏସିଆ କପ୍ରେ ଲିଗ୍ ପର୍ଯ୍ୟାୟ ପରେ ଆଉ ଦୁଇଥର ମୁହାଁମୁହିଁ ହୋଇପାରନ୍ତି। ଗୋଟେ ସୁପର ଚାରିରେ ଏବଂ ଦ୍ୱିତୀୟ ଫାଇନାଲରେ ଦୁଇ ଦଳ ମୁହାଁମୁହିଁ ହୋଇପାରନ୍ତି। ଭାରତ ଏବଂ ପାକିସ୍ତାନ କେବେ ମଧ୍ୟ ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହୋଇନାହାନ୍ତି।